ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ବନେଇବା କଦଳୀ ଭଣ୍ଡାର ଚିପ୍ସ, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଆଉ ପୁରା କ୍ରିସ୍ପି ହେଇକି ଲାଗିଥାଏ। ୟାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ପୁରା ସିମ୍ପଲ ରେସିପିଟା। ତ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଜି ଆମେ କଦଳୀ ଭଣ୍ଡା, ଯାହାକୁ କେହି କେହି କଦଳୀ ଫୁଲ ମଧ୍ୟ କହନ୍ତି, ତ ତାର ଗୋଟେ ଚିପ୍ସ ଆମେ ବନେଇବାକୁ ଯାଉଛେ। ସେଇଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗୋଟେ କଦଳୀ ଭଣ୍ଡା ନେଇଯାଇଛି। ୟାର ଫୁଲ ଗୁଡ଼ିକ ଏମିତି କାଢ଼ି ଦେଇକି ଆସନ୍ତୁ ଏବେ ଆମେ ବାଛିଦବା। ପୁରା ସିମ୍ପଲ, ସହଜ ଏବଂ କମ ସମୟରେ ହେଲା ଭଳି ରେସିପିଟା, ଯୋଉଟାକି ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି, ଖାଇବାକୁ ବହୁତ ହି ବଢ଼ିଆ କ୍ରିସ୍ପି ହେଇକି ଲାଗିଥିଲା। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ୟାର ରେସିପିଟା ସେୟାର କରିବି। କଦଳୀ ଫୁଲ ବାଛିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ହାତରେ ଟିକେ ଏମିତି ସୋରିଷ ତେଲ ଲଗେଇଦେବେ। ତେଲ ଲଗେଇଲେ ହାତ ଆଉ ୟାକୁ ବାଛିଲା ବେଳେ କଳା ପଡ଼ିବନି। ସବୁ ଫୁଲ ଗୁଡ଼ିକୁ ଏମିତି କାଢ଼ିଦେଲା ପରେ ଏବେ ଆସନ୍ତୁ ୟାକୁ ଆମେ ବାଛିଦେବା। କେମିତି ବାଛିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କରିକି ଦେଖାଇ ଦେଉଛି। ଫାଷ୍ଟରେ ଦେଖନ୍ତୁ, ୟାକୁ କାଢ଼ିଦେବେ। ତାପରେ ଉପରକୁ ଏମିତି ଟିକେ ଗୋଲ ହେଇକି କେଶର ଭଳିଆ ଥିବ, ତାକୁ କାଢ଼ିଦେବେ। ଏଇ କଦଳୀ ଫୁଲରୁ ଖାଲି ଦୁଇଟି ଜିନିଷକୁ ବାଛିକି କାଢ଼ିବାର ଅଛି। ଗୋଟେ ଗୋଟେ କଦଳୀ ଭଣ୍ଡା ଖାଇବାକୁ ପିତା ଲାଗିଥାଏ, ସବୁ ଲାଗେନି। ସେଇଟା ଦେଖିଲେ ତ ଜଣା ପଡ଼ିବନି, ତ କେମିତି ଜାଣିବେ? ଦେଖନ୍ତୁ, ପ୍ରଥମେ ୟାକୁ ଏମିତି ବାଛି ଦେଇକି ପାଣିରେ ଭଲସେ ଧୋଇଦେଲା ପରେ ତାକୁ ଟିକେ ଟେଷ୍ଟ କରିବେ। ଟେଷ୍ଟ କରିଲେ ଜଣା ପଡ଼ିଯିବ ଯେ ଭଣ୍ଡାଟା ପିତା କି ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠାରେ ଗୋଟେ ବେଟର ତିଆରି କରିବା, ଯେଉଁଥିରେ କି ମୁଁ 4 ଚାମଚ ବେସନ ଦେଇଦେଇଛି ଆଉ ତା ସହିତ 2 ଚାମଚ ଚାଉଳ ଚୁନା, ୟା ସହିତ ହଳଦୀ ଗୁଣ୍ଡ, ଜିରା ଧନିଆର ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ଚାମଚ ଅଦା ରସୁଣର ପେଷ୍ଟ ଆଉ କିଛି କଟା ହୋଇଥିବା ଧନିଆ ପତ୍ର ଦେଇସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଧଳା ରାଶି। ଧଳା ରାଶି ଦେଲେ ଚିପ୍ସରେ ବଢ଼ିଆ ଫ୍ଲେଭର ଆସିବା ସହିତ ଦେଖିବାକୁ ବଢ଼ିଆ ଦେଖାଯିବ। ଆଉ ଚାଉଳ ଚୁନା ପକାଇଲେ ଆମର ଚିପ୍ସ ପୁରା କ୍ରିସ୍ପି ହେଇକି ବନିବ। ସବୁ ଏଥିରେ ଦେଇସାରିଲା ପରେ ଶେଷରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ମିଶାଇବା। ଆଉ ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ସେମିତି ଗୋଟେ ମିକ୍ସଚର ତିଆରି କରିବା। ବେଶୀ ପାଣି ଏକାଥରକେ ଦେବେନି, ଅଳ୍ପ ଅଳ୍ପ କରିକି ପକାଇବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଏହି ମିକ୍ସଚରଟା ପୁରାପୁରି ରେଡ଼ି ହେଇଯାଇଛି। ଏଇଥିରେ ଏବେ ଆମେ କଦଳୀ ଫୁଲକୁ ଦେଇକି ତାକୁ ଏହି ମସଲାର ଘୋଳରେ ଭଲସେ ମିଶାଇବା, ଯେମିତିକି ମସଲାର କଟିଂଟା ଏଥିରେ ଭଲସେ ଲାଗିକି ରହିବ। ଆଉ ତାପରେ ୟାକୁ ଆମେ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିବା। କଦଳୀ ଭଣ୍ଡାରେ ଆପଣମାନେ ତରକାରୀ ନହେଲେ ତାର ପତୁଆ କରିକି ଖାଇଥିବେ। ଥରେ ଆପଣମାନେ ଏମିତି ତିଆରି କରନ୍ତୁ, ଖାଇବାକୁ ବଢ଼ିଆ ଲାଗିବ ଆଉ ମଜା ଆସିଯିବ। ପ୍ରଥମ 5 ମିନିଟ୍ ୟାକୁ ଆମେ ଲୋ ଫ୍ଲେମ୍ରେ ରାନ୍ଧିବା। ତାପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଫ୍ରାଏ କରିବା। ଆଉ ସାଙ୍ଗେ ସାଙ୍ଗେ ୟାକୁ ଅଲଟେଇବେନି, ଦବାର ଟିକେ ସମୟ ପରେ ଯାଇକି ଅଲଟେଇବେ ଆଉ ଭଲସେ ଲାଲ କଲର୍ ଏମିତି ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଏଇଟା ପୁରା ଭଲସେ ଭାଜି ହେଇ ଆସିଲାଣି। ୟାକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ବାକି ସବୁ ଏମିତି ହିଁ ଫ୍ରାଏ କରିବା। ୟାକୁ ଆପଣମାନେ ଥରେ ଖାଇଲା ପରେ ଏଇଟା ଏତେ ଆପଣମାନଙ୍କୁ କ୍ରିସ୍ପି ହେଇକି ବଢ଼ିଆ ଲାଗିବ ଯେ ଆପଣମାନେ ଯେବେ ବି କଦଳୀ ଭଣ୍ଡା ଘରକୁ ଆଣିବେ, ଏମିତି ହିଁ ତିଆରି କରିବାକୁ ତାକୁ ଇଚ୍ଛା କରିବେ। ଭାତ, ପଖାଳ ଭାତ ସବୁଥିରେ ୟାକୁ ଆପଣମାନେ ଖାଇପାରିବେ। ସବୁଥିରେ ଏଇଟା ବଢ଼ିଆ ଲାଗିବ। ତ ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, କେମିତି ବଢ଼ିଆ ଆସେ ପୁରା ଲାଲ କ୍ରିସ୍ପି ହେଇକି ଏଇଟା ଫ୍ରାଏ ହେଇ ଆସିଲାଣି। ୟାକୁ ଛାଣି ଦେଇକି ବର୍ତ୍ତମାନ ପ୍ଲେଟ୍ରେ ରଖିଦେବା। ତ ଏହିପରି ସବୁ ଛାଣି ଦେଇ ପ୍ଲେଟ୍ରେ ରଖିଦେଲା ପରେ ବର୍ତ୍ତମାନ ଆସନ୍ତୁ ପ୍ଲେଟିଂ କରିବା। କେତେ କ୍ରିସ୍ପି ହେଇକି ଏଇଟା ତିଆରି ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ଶୁଣିଲେ, ବହୁତ ବଢ଼ିଆ ଭାବରେ ଆମର କଦଳୀ ଫୁଲର ଚିପ୍ସ ପୁରା କୁଡ଼କୁଡ଼ିଆ ହେଇକି ଫ୍ରାଏ ହେଇଛି। ପ୍ଲେଟ୍ରେ ସବୁ ରଖିଦେଲା ପରେ ଆପଣମାନେ କ'ଣ କରିବେ ନା, ୟା ଉପରେ ଟିକେ ଖାଲି ବିଟ୍ ଲୁଣ ପକେଇଦେବେ। ଦେଖିବେ, ଖାଇବାକୁ ଆହୁରି ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।